ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପବିତ୍ର ଏକ ଶବ୍ଦ ଯାହା ପ୍ରତିଟି କାର୍ଯ୍ୟ ପୂର୍ବରୁ ଲଗେଇଦେବା ଦରକାର। ଦୃଷ୍ଟିପୂତଂ ନଶ୍ୟେତ ପାଦಂ ବସ୍ତ୍ରପୂତଂ ପିବେ ଜଳ ଶାସ୍ତ୍ରପୂତଂ ବଦତ ବାକ୍ୟଂ ମନଃପୂତ ସମାଚରେତ। ଆଗକୁ ପାଦ ବଢ଼େଇବା ପୂର୍ବରୁ ନେତ୍ରକୁ ପବିତ୍ର କରିବା ଦରକାର। ଆଗକୁ ଯିବି ନା ଯିବିନି? ବସ୍ତ୍ରପୂତଂ ପିବେତ ଜଳମ, ବସ୍ତ୍ର ଦ୍ୱାରା ବା କୌଣସି ବି ତରିକା ଦ୍ୱାରା ଜଳକୁ ପବିତ୍ର କରିବା ପରେ ପିଇବା ଦରକାର। ଶାସ୍ତ୍ରପୂତଂ ବଦଦ ବାକ୍ୟମ, ଯେଉଁ କଥା ଆମେ କହିବା ସେ କଥା ଶାସ୍ତ୍ର ସମ୍ମତ ହେଇଥିବା ଦରକାର। ମନଃପୂତ ସମାଚରେତ, ଆମେ କରୁଥିବା ପ୍ରତିଟି କାର୍ଯ୍ୟ ବୁଝି ବିଚାରି କରିବା ଦରକାର। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ହେଳେ, ଓଡ଼ିଆ ଭାଗବତ କହିଲେ। ଯାହା ଇଚ୍ଛା ହେବ, ଯାହା ମନ ହେବ କରିଦେବା, ଇଏ କଥା ବଡ଼ ଭିନ୍ନ। ବିବେକ, ମନ, ଇଚ୍ଛା ଏମାନଙ୍କ ଆଚରଣ ଦ୍ୱାରା କାର୍ଯ୍ୟ ଶୁଦ୍ଧ ହୋଇଥାଏ ବା କାର୍ଯ୍ୟର ତରିକା ଶୁଦ୍ଧ ହୋଇଥାଏ। ତ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାର କରି ତାର ଅତୀତ ଓ ବର୍ତ୍ତମାନକୁ ମନେ ରଖି କରିବା ଦରକାର। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 9/11/2019 ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ଦିବା 2ଟା 39 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଉତ୍ତର ଭାଦ୍ରପଦ, ଦିବା 2ଟା 55 ପରେ ରେବତୀ ହେବେ। ରାହୁକାଳ ଆରମ୍ଭ ହେବେ ଦିନ 8ଟା 43ରୁ, ସରିବେ 10ଟା 6ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳା ଆସୁଛନ୍ତି 5ଟା 55ରୁ 6ଟା 40। ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7:30ରୁ 8ଟା 43 ଏବଂ 11ଟା 52ରୁ 12ଟା 53 ପର୍ଯ୍ୟନ୍ତ ରହିବେ। ଘାତଚନ୍ଦ୍ର, ଧନୁରାଶିର ଅହୋରାତ୍ର ଘାତଚନ୍ଦ୍ର ରହିବେ। ବୃଷ, ସିଂହ, କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେଇନାହାନ୍ତି। ଆଜି ମଧ୍ୟ ମୀନରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରିବେ। ଆଜି ପାପସପ୍ତ ଚନ୍ଦ୍ର, ମାସ ଦଗ୍ଧ ତିଥି, ବାରଦୋଷ ଅଛନ୍ତି। ଶୁଭକର୍ମ କରଣୀୟ ନୁହେଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବେ ମୀନ ରାଶି, ନକ୍ଷତ୍ର ରହିବେ ଉତ୍ତର ଭାଦ୍ରପଦା ନକ୍ଷତ୍ର। ଦିବା 2ଟା 55 ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, 2ଟା 55 ପରେ ସେମାନଙ୍କର ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ ନକ୍ଷତ୍ର। କାଳସର୍ପ ଯୋଗ ମୁକ୍ତ ହେବେ ଆଜିର ଦିନରେ ଜନ୍ମ ହେଉଥିବା ଶିଶୁମାନେ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବେ। ମେଷ ରାଶି, Five of Cups, the Empress। ଚନ୍ଦ୍ରମା ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। କର୍ମ ଜୀବନରେ ସାମାନ୍ୟ ଅସନ୍ତୋଷ ଦେଖା ଦେଇପାରେ। କର୍ମ ଜୀବନରେ ଅନ୍ୟମାନଙ୍କର ଅସହଯୋଗତା ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଦୋହଲି ଯାଇପାରେ। ଇନକମ୍ ଟୁ ଖର୍ଚ୍ଚ ବେଶୀ ବଢ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ପାରିବାରିକ ଜୀବନରେ ଅନ୍ୟମାନଙ୍କର ଅସହଯୋଗତା ଆପଣଙ୍କୁ ନିଶ୍ଚିତ ଭାବରେ ଆତ୍ମଘାତ ହେଇପାରେ ବା ଆପଣଙ୍କୁ ଟିକେ ବାଧିପାରେ। ଆଜିର ଦିନରେ ନୀରବ ରୁହନ୍ତୁ, ସଂଯମତାର ସହିତ ପ୍ରତିଟି କାର୍ଯ୍ୟକୁ ନିର୍ବାହ କରନ୍ତୁ। ସୁନ୍ଦରାକାଣ୍ଡର କିଛି ଅଂଶ ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ବୃଷ ରାଶି, ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ଦ ଏମ୍ପରର, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଏକାଦଶ ଭାବରେ ଚନ୍ଦ୍ରମା, ଆର୍ଥିକ ଦିଗ ମଜବୁତ ରହିବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତିର ସୂଚନା ମିଳୁଛନ୍ତି। କର୍ମ ଜୀବନରେ ଅନ୍ୟମାନଙ୍କର ସହଯୋଗ ଓ ସହଯୋଗିତା ଆପଣଙ୍କୁ ଅଭିଭୂତ କରିବ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କର ଅନୁସରଣ କରିବେ ଅନ୍ୟମାନେ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ରହିବ, କିନ୍ତୁ ଅଷ୍ଟମସ୍ଥ ବୃହସ୍ପତି ଗୁରୁଜନ ବିରୋଧୀ କରାଇବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆଜି ମଧ୍ୟ ରହିଛନ୍ତି। ଲାଭସ୍ତୁ ମୁଖ୍ୟ ମାରକ ନ୍ୟାୟରେ। ସପ୍ତମ ଭାବରେ ଶୁକ୍ରଙ୍କର ଅବସ୍ଥାନ ପତିପତ୍ନୀଙ୍କ ଭିତରେ ଅନାବିଳ ପ୍ରେମ ତିଆରି କରିବ। ଇପ୍ସିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରାଇବ।
ଦହି ଚିନି ଖାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, King of Pentacles, the Devil, ଦଶମ ଭାବରେ ଚନ୍ଦ୍ରମା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନରେ କେହି ସମ୍ପର୍କର ପଶାପାଲି ଭିତରେ ସନ୍ଦେହର ପଶାକାଠି ପକାଇପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ସନ୍ଦେହ ତିଆରି କରିବାକୁ ଚେଷ୍ଟା କରିପାରେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭୁଲ ବୁଝାମଣା ଆସିପାରେ। କର୍ମ ଜୀବନ ଭଲ ରହିବ। କର୍ମ ଜୀବନରେ ନୂତନତା ପ୍ରାପ୍ତି ହେବ। ପରିବାର ଲୋକଙ୍କ ସହିତ ସାମୟିକ ସମୟ ପାଇଁ ବିତୃଷ୍ଣା ଆସିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ଏକାଠି ହେବେ। ଆଜି ଯାନବାହନର ଉପଯୋଗ ଆପଣ କରିବେନି, ଦୂରସ୍ଥାନକୁ ଯାତ୍ରା କରିବେନି। ଅର୍ଥ ପ୍ରାପ୍ତିର ସୁଯୋଗ ଆସିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ହେବେ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ ନବମ ଭାବରେ ଚନ୍ଦ୍ରମା, ଧାର୍ମିକ ହେବେ। ଧାର୍ମିକ ଚିନ୍ତନ ମନ୍ଥନରେ ମନୋନିବେଶ କରିବେ। କର୍ମମୟ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ସମୟ ଓ ସ୍ୱପ୍ନ ଉଭୟ ଆପଣଙ୍କ ସହିତ ରହିବେ। ଅଜଣା ବ୍ୟକ୍ତିଙ୍କ ସହଚର୍ଯ୍ୟା ବୃଦ୍ଧି ପାଇବ। କର୍ମ ଜୀବନରେ ନୂତନତା ପ୍ରାପ୍ତି ହେବ। ବସ୍ଙ୍କ ସହିତ ସମ୍ପର୍କ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଇନକମ୍ ଅଧିକ ରହିବ, ବ୍ୟୟର ପରିମାଣ କମ୍ ରହିବ। ବିଦ୍ୟାର୍ଥୀମାନଙ୍କର ବିଶେଷ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ହେବ। ଅଭିଭାବକମାନେ ଆପଣଙ୍କର ସ୍ନେହ, ଆପଣଙ୍କ ଶ୍ରଦ୍ଧା କରିବେ। ଦୂରସ୍ଥାନରୁ କିଛି ଶୁଭ ଖବର ପ୍ରାପ୍ତ ହେବ। କ୍ଲିଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜି ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଟିକେ ବ୍ୟତିକ୍ରମ ଆଣିଦେବ। ପାରିବାରିକ ଜୀବନରେ ଅଭିଭାବକଙ୍କ ସହିତ କଥାରେ ଏପଟ ସେପଟ କଥା କଟାକଟିର ସମ୍ଭାବନା ଦେଖାଦେଇପାରେ। କର୍ମ ଜୀବନର ନୂତନତା, କର୍ମ ଜୀବନର ଆରମ୍ଭ, କର୍ମ ଜୀବନର କିଛି ନୂତନ ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। କିଛି ସ୍ୱପ୍ନ ସାର୍ଥକ ହେବ। କାହା ସହିତ ସମ୍ପର୍କ ମଧୁର ହେବ। କିନ୍ତୁ ଗୁପ୍ତ ଶତ୍ରୁ ତିଆରି ହେବେ। ଯେଉଁମାନଙ୍କୁ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେଇମାନେ ହିଁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଆଜି ଘରୁ ବାହାରିଲା ବେଳକୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ଅଷ୍ଟମ ଚନ୍ଦ୍ର, ଦୂର ଜାଗାକୁ ଯିବା ଉଚିତ ନୁହେଁ ଆଜିର ଦିନରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଜୀବନଟି ଆପଣଙ୍କର ଆଜି ପ୍ରକୃତ ଲକ୍ଷ୍ୟ ପଥ ଆଡ଼କୁ ଅଗ୍ରସର ହେବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଅମେଳତ୍ୱ ଦୂର ହେବ। ପତିପତ୍ନୀଙ୍କର ଅନ୍ତରଙ୍ଗତା ବୃଦ୍ଧି ପାଇବ। Queen of Wands, Six of Wands ଉଭୟ ଆପଣଙ୍କୁ ବିଜୟର ଟୀକା ପିନ୍ଧେଇବେ। ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି। ସୁଖାଦ୍ୟ ଭୋଜନ, ନିଜ ଲୋକମାନଙ୍କ ଗହଣରେ ବହୁତ କିଛି ସମୟ କଟେଇବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ ହେଲେ ମଧ୍ୟ ଚତୁର୍ଥ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଶୁଭଦାୟକ ହେବେ। ମାଙ୍ଗଳିକ କାର୍ଯ୍ୟ କରିବାକୁ ମନସ୍ଥ କରିବେ, କିନ୍ତୁ କିଛି ଅସନ୍ତୋଷ ଆପଣଙ୍କୁ ସ୍ପର୍ଶ ମଧ୍ୟ କରିପାରେ। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ଆସ୍ ଅଫ୍ କପ୍ସ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ଓ ସହଯୋଗ ଆପଣଙ୍କୁ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନିଜ ପାଇଁ କମ୍, ନିଜର ସନ୍ତାନ ସନ୍ତତିଙ୍କ ହିତରେ ଆଜି ଅଧିକ ସମୟ ଆପଣ ବ୍ୟୟ କରିବେ। ଲଗ୍ନସ୍ଥ ରବି ବୁଧ କର୍ମ ଜୀବନରେ ଉନ୍ନତି ଆଣିଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ତିଆରି କରିବେ, କିନ୍ତୁ କିଛି ଖରାପ ବନ୍ଧୁଙ୍କଠୁ ଦୂରେଇକି ରୁହନ୍ତୁ, ସେମାନେ ଆପଣଙ୍କୁ ଅବାଟକୁ ହିଁ ନେବେ। ସମାଜର ବରେଣ୍ୟ ନେତୃସ୍ଥାନୀୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱତା ଦୂର ହେବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ବୃଦ୍ଧି ପାଇବ।
ତୁଳସୀ ଚଉରା ମୂଳେ ଧଳା ପୁଷ୍ପ ଅର୍ପଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବିଛା ରାଶି, ଦ ଷ୍ଟାର ଆସୁଛନ୍ତି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଅତି ଉତ୍ତମ ରହିବ ଦିନଟି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ପରିବର୍ତ୍ତନର ସମୟ। ବ୍ୟକ୍ତିଗତ ଜୀବନ ମଧୁର ରହିବ। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣ ଏକ ପରିବର୍ତ୍ତନ ଜୀବନଚର୍ଯ୍ୟା ଆରମ୍ଭ କରିବେ। ଆପଣଙ୍କ ପ୍ରତି ବିମୁଖ ହୋଇଥିବା, ଆପଣଙ୍କଠୁ ମୁହଁ ଫେରି ନେଇଥିବା ଲୋକମାନେ ପୁଣି ଥରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କର୍ମ ଜୀବନ ଶୃଙ୍ଖଳିତ ରହିବ। କର୍ମ ପ୍ରତି ଆଗ୍ରହ ବଢ଼ିବ। ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତିର ଯୋଗ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଦ୍ୱିତୀୟ ଭାବରେ ବୃହସ୍ପତି ଆପଣଙ୍କୁ ସୌଭାଗ୍ୟର ରାସ୍ତା ଉନ୍ମୋଚନ କରିବେ। ଶୁଭ କାର୍ଯ୍ୟ ପ୍ରତି ମନୋନିବେଶ କରିବେ। ବିଛା ରାଶିର ବ୍ୟକ୍ତିମାନେ ଓମ୍ ଭୌମାୟ ନମଃ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ଚାରିଅଟ୍ ଆସୁଛନ୍ତି, ଦୁଇଟି ଯାକ ବିଯୋଗାତ୍ମକ କାର୍ଡ଼। ଧନୁରାଶିର ବ୍ୟକ୍ତିମାନେ ଫୋନ୍ କରନ୍ତି, ମନସ୍ତାପ କରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନରେ ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଆପଣଙ୍କୁ କାଠ ଅଡ଼ାରେ ଛିଡ଼ା କରିବାକୁ ଚେଷ୍ଟା କରାଯାଇପାରେ ଯେ ଆପଣ ଯାହା କହୁଛନ୍ତି ଭୁଲ, ଆପଣ ଯାହା କରୁଛନ୍ତି ଭୁଲ, କିନ୍ତୁ ଆପଣ ଠିକ୍ ହିଁ ଥିବେ। ଆପଣ ମନସ୍ଥ କରିଥିବେ ଗୋଟିଏ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣ ସେ ଆଉ ଗୋଟିଏ କାମ କରି ଅପଦସ୍ଥ ହିଁ ହେବେ। ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଲା, ଗୋଟିଏ କାମ ନ ସାରିକି ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ମୋଟେ ବି ଠିକ୍ ରହିବନି। ଆଜି ଅଯଥାରେ ବିବାଦରେ ନିଜକୁ ଫସେଇ ପାରନ୍ତି। ବାକ୍ ସଂଯମ ଆଚରଣ କରନ୍ତୁ, କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଦ ଚାରିଅଟ୍ କାର୍ଡ଼ ଆପଣଙ୍କୁ ଆଜି ବୃଥା ଭ୍ରମଣର ଯୋଗ ତିଆରି କରିପାରନ୍ତି। ଲକ୍ଷ୍ୟ ପଥରୁ ଆପଣ ଆଜି ନିଜକୁ ଦୂରେଇ ନେଇପାରନ୍ତି। ଓମ୍ ରୁଂ ବୃହସ୍ପତି ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି, ଦ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ। ଟେନ୍ ଅଫ୍ ସୋର୍ଡସ୍, ନିଜର ଲୋକମାନଙ୍କ ପାଇଁ ଆପଣ ନିଜର ଆତ୍ମବଳି ଦେବେ। ଆଜି ଦିନଟି ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ରହିବ। ଆଜି ଦିନଟି ବନ୍ଧୁ ପରିଜନମାନଙ୍କୁ କିଣିବାର, ମନ କିଣିବାର ଦିନ। କିଛି ଗୋଟେ ବିବାଦରୁ ମୁକ୍ତି ପାଇବାର ଦିନ। ସବୁ ହରେଇକି ଆପଣ ଆଜି ବେଶୀ ଖୁସି ହେବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକିଏ ଆଗ୍ରହ କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ତୃତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କୁ ସ୍ୱପ୍ନ ସମ୍ଭାବନାମୟ କରିବ ଏବଂ ନିଜର ଲୋକମାନଙ୍କ ଗଣରେ ବହୁତ କିଛି ସମୟ ଆପଣ ବିତେଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ଦ ହିରୋଫାଣ୍ଟ ଆସୁଛନ୍ତି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଦୁଇଟି ଯାକ ଆତ୍ମାଭିମାନର କଥା କୁହନ୍ତି, ଦୁଇଟି ଯାକ ସମୟ ଓ ସଂଯୋଗର କଥା କୁହନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଇନକମ୍ ବହୁତ ବେଶୀ ବଢ଼ିବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ଅର୍ଥ ଉପାର୍ଜନର ବିଭିନ୍ନ ମାଧ୍ୟମ ଉନ୍ମୋଚନ ହେବ। ପାରିବାରିକ ଜୀବନରେ କିଛି କାମ ଯାହା ଅଟକିଥିଲା, ପୁଣି ଥରେ ତାକୁ ତ୍ୱରାନ୍ୱିତ କରିପାରନ୍ତି, ଆରମ୍ଭ କରିପାରନ୍ତି, ଆଗକୁ ନେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ସ୍ୱର୍ଣ୍ଣିମ ସମୟ ହେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସୁଖାଦ୍ୟ ଭୋଜନର ଅବସର ପାଇବେ। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଆକର୍ଷଣ ବଢ଼ିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ବନ୍ଧୁମାନଙ୍କ ଗଣରେ ସମୟ ବିତିବ। ସାମାନ୍ୟ ସୋରିଷ ତେଲ ମାଟିରେ ଢାଳିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ମୀନ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଦୁଇଟି ଯାକ ସୁଖ ସମୃଦ୍ଧିର କଥା କହନ୍ତି, କିନ୍ତୁ ଆପଣଙ୍କୁ ସ୍ଥିର ରହିବାର ଅଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନରେ ହସ ଉଲ୍ଲାସ ଆନନ୍ଦର ବାତାବରଣ ଦେଖାଦେବ। ଜଣେ ଜଣକୁ ବୁଝେଇବା, ଜଣେ ରୁଷିବା, ଏମିତି କିଛି ନ୍ୟାୟ ଦେଖା ଦେଇପାରେ ଆପଣଙ୍କର ଅତି ଅନ୍ତରଙ୍ଗତା ସମ୍ପର୍କ ଭିତରେ। କିଛି ଗୋଟେ ସମସ୍ୟା ଅଯଥାରେ ଆପଣଙ୍କ ପାଖକୁ ପଳାଇ ଆସିପାରେ, ଯାହା ଆପଣ କଳ୍ପନା ବି କରିନଥିଲେ ଯେ ଏମିତି ହେବ ବୋଲି। କିନ୍ତୁ ପ୍ରତିଟି ପ୍ରତିକୂଳତା ସତ୍ତ୍ୱେ ଆପଣ ଆଜି ଅନୁକୂଳ ବାତାବରଣ ଭିତରେ ନିଜକୁ ତିଷ୍ଠି ପାରିବେ। ଆର୍ଥିକ ଦିଗ ଭଲ ରହିବ, କର୍ମଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସଦୁପଯୋଗ କଲା ଭଳି ରହିବ।
ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ଗହଣରେ ଅନେକ ବେଶୀ ସମୟ ବିତେଇବାର ଅବସର ଆଣିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ 108 ଥର ଜପ୍ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପରେ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କ ଘରେ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଘରର ସିଡ଼ି ପାହାଚ ବା ସିଡ଼ି ଭୁଲରେ ଦକ୍ଷିଣ କିମ୍ବା ପଶ୍ଚିମକୁ ହେଇଯାଇଛନ୍ତି, ଯାହା ପ୍ରକୃତରେ କ୍ଷତିକାରକ ହେଇଥାନ୍ତି, ଯଦି ଆପଣ କେବେ ବି ବୁଲେଇ ପାରିବେନି, ତେବେ ଗୋଟେ ଛୋଟିଆ କାମ କରିବେ। ପ୍ରତ୍ୟେକ ଦିନ ଗୋଟିଏ ଡୋର୍ ସ୍କ୍ରିନ୍ ବା ଗୋଟିଏ କବାଟ ଲଗାନ୍ତୁ, ଯାହାକୁ ସବୁବେଳେ ବନ୍ଦ ରଖନ୍ତୁ। ଯେତେବେଳେ ଆପଣ ବାହାରୁଛନ୍ତି, କେବଳ ସେତିକି ବେଳେ ହିଁ ୟୁଜ୍ କରନ୍ତୁ। ବାକି ସବୁ ସମୟ ଆପଣ ସେ ଡୋର୍ଟିକୁ ବନ୍ଦ ରଖନ୍ତୁ କିମ୍ବା ଡୋର୍ ସ୍କ୍ରିନ୍ରେ ଘୋଡ଼େଇକି ରଖନ୍ତୁ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।